ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟରେ ଦୈର୍ଘ୍ୟ ମାପରେ କିପରି ଯୋଗ ବିୟୋଗ କରାଯାଏ ଶିଖିବା। ରୁନି ଓ ନିନି ଦୁଇ ଜଣ କପଡ଼ା କିଣିବାକୁ ଗଲେ। ରୁନି ପାଇଁ 2 ମିଟର 50 ସେମି କପଡ଼ା ଓ ନିନି ପାଇଁ 2 ମିଟର 30 ସେମି କପଡ଼ା ଲାଗିବ। ଆମେ ଦେଖିବା ରୁନି ଓ ନିନିର ଦୁହିଁଙ୍କର କପଡ଼ାର ପରିମାଣ ମିଶି କେତେ ହେଉଛି ଆମେ ଦେଖିବା। ପ୍ରଥମେ ଆମେ 2 ମିଟର 50 ସେମି ଓ 2 ମିଟର 30 ସେମିକୁ ସେମିରେ ପ୍ରକାଶ କରିଦେବା। କେତେ ହେବ? 250 ସେଣ୍ଟିମିଟର ଓ 230 ସେଣ୍ଟିମିଟର ସମାନ କେତେ? 480 ସେଣ୍ଟିମିଟର। ଏହାକୁ ଆମେ ମିଟରରେ ପ୍ରକାଶ କରି ଲେଖିଲେ କେତେ ହେବ? 4 ମିଟର 80 ସେମି। ଏବେ ଆମେ ସେହିପରି ଆମେ ଦୈର୍ଘ୍ୟକୁ ସେମିରେ ପ୍ରକାଶ କରି ବିୟୋଗ ଫଳ ଗୁଡ଼ିକୁ ନିର୍ଣ୍ଣୟ କରିବା। 61 ମିଟର 80 ସେମିରୁ 25 ମିଟର 30 ସେମିକୁ ବିୟୋଗ କରିବା। 61 ମିଟର 80 ସେମିକୁ ଆମେ ସେମିରେ ପ୍ରକାଶ କଲେ କ'ଣ ହେବ? 6180 ସେଣ୍ଟିମିଟର। ତାପରେ 25 ମିଟର 30 ସେମିକୁ ସେମିରେ ପ୍ରକାଶ କଲେ କେତେ ହେବ? 2530 ସେଣ୍ଟିମିଟର। ଏବେ ଆମେ ଏହାକୁ ବିୟୋଗ କରିବା। କେତେ ହେବ ବିୟୋଗ କଲେ? 3650 ସେଣ୍ଟିମିଟର। ଏହାକୁ ମିଟରରେ ପ୍ରକାଶ କଲେ କେତେ ହେବ? 36 ମିଟର 50 ସେଣ୍ଟିମିଟର ବୋଲି ଆମେ ଲେଖିବା। ଆଜି ଆମେ ଏହି ଯୋଗ ବିୟୋଗଟିକୁ ଶିଖିବା ଓ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା।